ରାଜ୍ୟରେ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଅଭିଯାନ। ସମନ୍ୱିତ ସ୍ୱାସ୍ଥ୍ୟ ସର୍ବେକ୍ଷଣ ଅଭିଯାନ କାର୍ଯ୍ୟକ୍ରମକୁ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଗଞ୍ଜାମ ଜିଲ୍ଲାରୁ ଶୁଭାରମ୍ଭ କରିଛନ୍ତି। ଏଥିନେଇ ବ୍ରହ୍ମପୁର ସ୍ଥିତ ଡାଇମଣ୍ଡ ଜୁବୁଲି ଟାଉନ ହଲ୍ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ମହାଲିଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏଥିପ୍ରତି ସମସ୍ତେ ଯତ୍ନବାନ ହେବା ଉଚିତ ବୋଲି ଜଣାଇ ସମନ୍ୱିତ ସର୍ବେକ୍ଷଣ କାର୍ଯ୍ୟକ୍ରମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆବାହକରେ ଆୟୋଜିତ ହେଉଥିବା ଅବଗତ କରାଇଥିଲେ। ଆଜିଠାରୁ ଆରମ୍ଭ ହୋଇ ଆଗାମୀ 2 ମାସ ପର୍ଯ୍ୟନ୍ତ ସଚେତନତା କାର୍ଯ୍ୟକ୍ରମ ଚାଲୁ ରହିବ। ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଆଶାକର୍ମୀଗଣ ସମସ୍ତ ଘରକୁ ଘର ଯାଇ ଓଆର୍ଏସ୍ ପ୍ରସ୍ତୁତି, ଜିଙ୍କର ବ୍ୟବହାର, ଆଇଟିଏନ୍ର ବ୍ୟବହାର, ହାତ ଧୋଇବା, ବିପଦପୂର୍ଣ୍ଣ ଡାଇରିଆ, ଯକ୍ଷ୍ମା, କୁଷ୍ଠରୋଗ ଇତ୍ୟାଦିର ଚିକିତ୍ସା ପଦ୍ଧତି ସମ୍ପର୍କରେ ସଚେତନତା ସୃଷ୍ଟି କରିବେ। ସୁବିଧା ସ୍ତରରେ ସମନ୍ୱିତ ଆଇଇସି କାର୍ଯ୍ୟକ୍ରମ ଜରିଆରେ ସଚେତନତା କାର୍ଯ୍ୟକ୍ରମ ବ୍ୟାପକ କରାଯାଇ ସାମଗ୍ରୀ ଗୁଡ଼ିକର ପ୍ରସ୍ତୁତି ଓ ବ୍ୟବହାର ସମ୍ପର୍କରେ ଅବଗତ କରାଇ ଦିଆଯିବ। ବିଗତ ବର୍ଷମାନଙ୍କରେ ପାଖାପାଖି 8,38,000 ପରିବାରଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିଲା। 5 ବର୍ଷରୁ କମ୍ ବୟସର ପ୍ରାୟ 5086 ଜଣ ଶିଶୁଙ୍କଠାରେ ଡାଇରିଆ ଚିହ୍ନଟ କରାଯାଇଥିଲା ଏବଂ ସେମାନଙ୍କୁ ଓଆର୍ଏସ୍ ଏବଂ ଜିଙ୍କ ସହିତ ଚିକିତ୍ସା କରାଯାଇଥିଲା। ସେହିଭଳି 25,640 ଜଣ ବ୍ୟକ୍ତିଙ୍କଠାରେ ମ୍ୟାଲେରିଆ, ଡେଙ୍ଗୁ ପରୀକ୍ଷା କରାଯାଇଥିଲା। ତନ୍ମଧ୍ୟରୁ 2595 ଜଣ ବ୍ୟକ୍ତିଙ୍କଠାରେ ଯକ୍ଷ୍ମାଜନିତ ପୂର୍ବ ସୂଚନା ମିଳିଥିଲା ଏବଂ 1994 ଜଣଙ୍କଠାରେ କୁଷ୍ଠଜନିତ ରୋଗ ଥିବା ସନ୍ଦେହ କରାଯାଇ ସେମାନଙ୍କୁ ସଠିକ୍ ଚିକିତ୍ସା କରାଇ ଦିଆଯାଇଥିଲା। ଏହି ଦିଗରେ ଆଶାକର୍ମୀମାନଙ୍କର ମୁଖ୍ୟ ଭୂମିକା ରହିବ ଏବଂ ସେମାନେ କାର୍ଯ୍ୟକ୍ରମକୁ ସଫଳ କରାଇବେ ବୋଲି ବିଚାର ବିମର୍ଶ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ବ୍ରହ୍ମପୁର ଉପଜିଲ୍ଲାପାଳ ଦୀନା ଦସ୍ତାଗୀର ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଡାକ୍ତର ଉମାଶଙ୍କର ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଏକ ସଚେତନତା ରଥ ଶୁଭାରମ୍ଭ କରାଯାଇଥିଲା ଏବଂ ଅନେକ ହିତାଧିକାରୀଙ୍କୁ ପୁଷ୍ଟିକର ଖାଦ୍ୟ ଏବଂ ଏମ୍ଡିଟି କିଟ୍ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ଆଶାକର୍ମୀ, ଏନ୍ଏମ୍ କର୍ମୀ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।